ବିଜେଡି ଚାପରେ ଦୀପାଲି ଚେପା, ଖୋଲିଲେ ମୁହଁ ଆହୁରି ବଢ଼ିବ ବିପଦ। ନବଙ୍କ ହତ୍ୟାକୁ ନେଇ ଦୀପାଲିଙ୍କ ହାତ ଖାଲି, ପାଟି ବି ଚୁପ୍। ସିବିଆଇ ତଦନ୍ତ କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି କହିଥିବା ଦୀପାଲି ଏବେ ମୁହଁ ବନ୍ଦ କରି ବସିଛନ୍ତି। ଘଟଣାକୁ ଅନେକ ଦିନ ବିତିଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିନି ଦୀପାଲିଙ୍କ ଚିଠି। ଆଉ ଏହାକୁ ନେଇ ପୁଣି ମୁହଁ ଖୋଲିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ପ୍ରଦୀପ କହିଛନ୍ତି, ଦୀପାଲି ଦାସ ବିଜେଡିର ଚାପ କାରଣରୁ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇ ପାରୁନାହାନ୍ତି। ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଦୁଇ ଜଣଙ୍କ ନାଁ ଚର୍ଚ୍ଚାରେ ଥିଲା। ଜଣେ ଆଇଏଏସ୍ ଅଧିକାରୀ ଥିଲେ, ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ। ଆଉ ଜଣେ ବିଜେଡିର ବଡ଼ ନେତା ଥିଲେ, ଯିଏ ସାରା ରାଜ୍ୟକୁ ଚଳାଉଥିଲେ ବୋଲି ପ୍ରଦୀପ କହିଛନ୍ତି।
ଏ ଘଟଣାର ପର୍ଦ୍ଦାଫାଶ ହେବା କଥା। ଷଡ଼ଯନ୍ତ୍ରକାରୀ ଯେଉଁମାନେ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେଉଁମାନେ ହତ୍ୟା କରାଇଛନ୍ତି, ସେମାନେ ଧରା ପଡ଼ିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପରିବାର ଲୋକେ ବିଗତ ଦିନରେ ଓଡ଼ିଶା ସରକାର କହିଲା, ଯଦି ପରିବାର ଲୋକଙ୍କ ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରତି ବିଶ୍ୱାସ ନାହିଁ, ସେମାନେ ଲେଖିକି ଦେଲେ ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କହିଲେ ପରିବାର ଲୋକଙ୍କ ସହ କଥା ହେଉଛୁ, ପରିବାର ଲୋକଙ୍କ ସହ କଥା ହେଉଛୁ କହିକି ଏପର୍ଯ୍ୟନ୍ତ ଗଲାଣି, କିନ୍ତୁ ସେମାନେ ସତ୍ସାହସ ଜୁଟେଇ ପାରୁନାହାନ୍ତି ଯେ ଓଡ଼ିଶା ସରକାରକୁ ଲିଖିତ ଆକାରରେ ଦେବେ, ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ। କାଲି ସିବିଆଇ ଯଦି ଟେକଅପ୍ କରିବ, ଏ କେସ୍କୁ ଇନକ୍ୱାରି ଆରମ୍ଭ କରିବ, ତାହେଲେ ବିଜୁ ଜନତା ଦଳର ଗୋଟେ ଦୁଇଟା ବଡ଼ ମୁଣ୍ଡ ଏ ଭିତରେ ଫସିଯିବେ, ସେମାନେ ଜେଲକୁ ଯିବେ। ଏବଂ ସେଇଥିପାଇଁ ଦୀପାଲି ଦାସ ଉପରେ ବିଜୁ ଜନତା ଦଳର ନେତାମାନଙ୍କର ଚାପ ବଢ଼ିଛି। ତାକୁ କୁହାଯାଏ ନାହିଁ, ଏ ଭିତରେ ତୁ ପଶ ନାହିଁ, ତୁ ଲେଖିକି ବିଲକୁଲ କୌଣସି ହିସାବରେ ଦେ ନାହିଁ, ଯଦି ସରକାର କରିବାର କଥା ସେ ନିଜେ କରିବ। ଏବଂ ଦୀପାଲି ଦାସ ଚାପଗ୍ରସ୍ତ ହୋଇକି, ବିଜୁ ଜନତା ଦଳର ଚାପଗ୍ରସ୍ତ କାରଣରୁ ସେ ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାରକୁ ଲେଖିକି ଦେଉନାହାନ୍ତି।
କାହିଁକି ଦୀପାଲିଙ୍କ ପାଟି ଚୁପ୍? ସିବିଆଇ ତଦନ୍ତ ପାଇଁ କଣ ପାଇଁ ଲେଖୁନାହାନ୍ତି ଚିଠି? ସତରେ କଣ ଡରାଉଛି କି ବିଜେଡି? ଗୋପାଳ ଦାସ ଜରିଆରେ ଯେଉଁମାନେ ନବ ଦାସଙ୍କୁ ମାରିଲେ, ସେମାନଙ୍କ ବିଷୟରେ ରାଜ୍ୟବାସୀ ଜାଣିବାର ଅଧିକାର ଅଛି। ଯଦି ସିବିଆଇ ତଦନ୍ତ ହେବ, ତାହେଲେ ଏହାର ପର୍ଦ୍ଦାଫାଶ ହେବ। ବିଜେପି ସରକାର ଚାହୁଁଛି ନବ ଦାସଙ୍କ ହତ୍ୟାକାଣ୍ଡର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ସେଥିପାଇଁ କ୍ରାଇମବ୍ରାଞ୍ଚ ଦୀପାଲି ଓ ବିଶାଲକୁ ନୋଟିସ୍ ଦେଇଛି। ସେପଟେ ପ୍ରଦୀପଙ୍କ ଏଭଳି ସାଂଘାତିକ ଅଭିଯୋଗ ଉପରେ ବିଜେଡି ମଧ୍ୟ ପ୍ରତିକ୍ରିୟା ରଖିଛି। ମୁଖ୍ୟମନ୍ତ୍ରୀ ହେବା ପାଇଁ ଯଦି ନବ ଦାସଙ୍କୁ ହତ୍ୟା କରାଯାଉଛି ବୋଲି କହୁଛନ୍ତି, ସେମାନେ କିଏ ସାମ୍ନାକୁ ଆଣନ୍ତୁ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ।
କିଏ ସେମାନେ? ଯଦି ସେମାନେ ଜାଣିଛନ୍ତି, ନାମ ପ୍ରକାଶ କରନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ଯଦି ହେବା ପାଇଁ ଯଦି ସେମାନେ ନବ ଦାସଙ୍କୁ ହତ୍ୟା କରାଗଲା ବୋଲି ସେମାନେ କହୁଛନ୍ତି, ମାନେ ସେମାନେ କିଏ ତାକୁ ସାମ୍ନାକୁ ଆଣନ୍ତୁ ଆଉ ସେ ଉପରେ ସେମାନେ ଇନକ୍ୱାରି କରନ୍ତୁ। ସେମାନେ କି ପ୍ରକାର ଷଡ଼ଯନ୍ତ୍ର କରିଥିଲେ, କ'ଣ ସବୁ ଘଟଣା ହେଇଥିଲା, କାହା ମାଧ୍ୟମରେ ସବୁ ହେଇଛି, ସବୁ ତଥ୍ୟ ଗୁଡ଼ାକ ବାହାର କରନ୍ତୁ। ଏବଂ ନବ ଦାସ କେବେ ତ ମୁଖ୍ୟମନ୍ତ୍ରୀ ପାଇଁ କେବେ ଲବି କରିବା, ମୁଁ ବିଧାୟକ ଭାବରେ 2019ରୁ ସାଂଗଠନିକରେ ଥିଲି ଏବଂ ମୋର ଘନିଷ୍ଠ ମଧ୍ୟ ସେ। ତେଣୁ ତ ଆମେ କି ଆଭାସ ବି ପାଇନୁ। ଯଦି ଭାରତୀୟ ଜନତା ଦଳର କୌଣସି ନେତାମାନେ ସେଇ ଆଭାସ ପାଇଛନ୍ତି, ନିହାତି ଭାବେ ସେମାନେ ଜାଣିଛନ୍ତି, ସେଟା ପ୍ରକଟ କରନ୍ତୁ।
ସେପଟେ ନବଙ୍କ ହତ୍ୟା ଫାଇଲରୁ ଫର୍ଦ୍ଦ ଲେଉଟାଉଛି କ୍ରାଇମବ୍ରାଞ୍ଚ। ଶୁକ୍ରବାର ଦିନ ନବଙ୍କ ପୁଅ ଓ ଝିଅକୁ ହାଜର ହେବାକୁ ନୋଟିସ୍ କରିଛି। ବାପାଙ୍କ ତଦନ୍ତକୁ ନେଇ କିଛି ଆପତ୍ତି ଥିଲେ ଦୀପାଲି ଦାସ ଓ ବିଶାଲ ଦାସଙ୍କୁ ଜଣାଇବାକୁ କୁହାଯାଇଛି। ଏପରି ସମୟରେ ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କ ଏହି ବୟାନ ପୁଣି ଥରେ ରାଜନୀତିକୁ ସରଗରମ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଶୋକଙ୍କ ସହ ସୌମ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।